I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement.
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆମେ ଯେମିତି କହିଥିଲୁ ଆପଣମାନଙ୍କୁ, ସଣ୍ଡେ ମାନେ ଫଣ୍ଡେ। ଆଜି ହେଉଛି ସଣ୍ଡେ।
ମାନେ?
ସକାଳ 3:30ରୁ ବାହାରିଛୁ ଆମେ ଫଣ୍ଡେ କରିବାକୁ।
ଫଣ୍ଡେ କରିବା ପାଇଁ।
ହେଲା ତ ଆମେ ଆସିକି ପହଞ୍ଚିଲେଣି। ଦେଖନ୍ତୁ କୋଉଠି। ବାର ବାର ଆପଣମାନଙ୍କୁ କମେଣ୍ଟ କଲେ ଆଉ ବାର ବାର କହିଲେ କି ଭାଇ, ଅନନ୍ତ ଢାବା ଆସ। ଆମେ ବର୍ତ୍ତମାନ ଆସିକି ପହଞ୍ଚନ୍ତି ଅନନ୍ତ ଢାବା, ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ଏଇଟା କ'ଣ ତ
କୁଚିଣ୍ଡା।
କୁଚିଣ୍ଡା ଦେବଗଡ଼ ଯିବା ପାଇଁ ହେଲେ ଆପଣଙ୍କର ଝାରସୁଗୁଡ଼ାରୁ ପାଖାପାଖି 15-20 କିଲୋମିଟର ଭିତରେ ପଡ଼ିବ।
17 କିଲୋମିଟର।
ଲେଫ୍ଟ ସାଇଡ଼୍ରେ। ତ ଆମେ ଆସିକି ପହଞ୍ଚିଲେ ଅନନ୍ତ ଢାବା। ଚାଲ ଭିତରକୁ ଯିବା।
ବହୁତ ଦିନ ହେଲା ଫଣ୍ଡେ ହେଇନଥିଲା ତ ଏକାଥରେ ଯାଜପୁରରୁ ଝାରସୁଗୁଡ଼ା ଫୋନ କରିବା ପାଇଁ।
ପୁରା ସମ୍ବଲପୁର ହେଇ 400 କିଲୋମିଟର ପାଖାପାଖି ଆମେ କ୍ରସ୍ କରିକି ଆସିକି ପହଞ୍ଚିଲେ। ତ ଚାଲ ଯିବା, ଟିକେ ଖିଆପିଆ କରିବା, ମଜା ନେବା। ବାପ, ଭିଡ଼ ଦେଖନ୍ତୁ, ଏକ ନମ୍ବର। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଟନ। ସରିଲାଣି ନା ଅଛି? ସରିଲା। ଆମକୁ ମିଳିବ କି ନାହିଁ? ସୁନ୍ଦର ଭାବରେ ବାଢ଼ିଛନ୍ତି ଦେଖ। ପୁରା ଗୋଟେ ଗୋଟେ ମିଲ୍ରେ ଚଟଣିଠୁ ନେଇକରିକି ପାତଲ ଘଣ୍ଟା, ଚଟଣି, ମଟନ୍ ସବୁ ପୁରା ଦେଉଛନ୍ତି। ଏଟା ଗୋଟେ କ'ଣ ଆଇଟମ୍ ଅଛି, ପନିର। ଏଠି କଲିଜା ଗୁଡ଼ା ସରିଲାଣି। ଆକ୍ଚୁଆଲି ଆମେ ଆସିକି ପହଞ୍ଚିବା ଲେଟ୍ ହେଇଗଲା। ଆଉ ଏଇଠି ବି ଗୋଟେ ବସିଛି ଗୋଟେ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ତାଙ୍କର ମେସିନ୍। ମଟନ୍ ଏଇଥିରେ ବନାଯାଏ, କୁଇଣ୍ଟାଲ 2 କୁଇଣ୍ଟାଲ ଏକାଥରେ ବନାଯାଏ। ଆମେ ଆସିକି ଟିକେ ଲେଟ୍ରେ ପହଞ୍ଚିଲୁ ଯେହେତୁ ଆମେ କିଛି ଆପଣମାନଙ୍କୁ ଏସବୁ ଦେଖେଇ ପାରୁନୁ। ତାଙ୍କର ନା ଏ ମେସିନ୍ଟା ଥାଏ ଏଇଠି, ଗୋଟେ ସାଫ୍ଟ ଏମିତି ଲାଗିଥିବ, ତା ଦେହରେ କିଛି ଏମିତି ଥିବ, ସେ ବୁଲାଇବ ପୁରା ଯେ ଏପଟେ ଗ୍ୟାସ୍ ଦିଆଯାଏ। ଆମେ ବହୁତ ଦେଖିଛୁ ଏଇଟା, ଖାଲି ଦେଖି ଦେଖି ଆସିଲେ, କିନ୍ତୁ ଆଜି ଆମେ ଆସିଲା ବେଳକୁ ଓନ୍ଲି ଆମେ ଖାଇବା ଆଜି। ଛୋଟ ଅପେକ୍ଷା କରିଛି। ଆଉ ଏତେ ଭିଡ଼ ନା, ଆମ ପାଇଁ ସିଟ୍ ନାହିଁ। ଆମେ ୱେଟ୍ କରିଛୁ, ଯେଉଁଠି ହେଲେ ସିଟ୍ ଫାଙ୍କା ହେଲେ ଆମେ ବସିବା। ଆଉ ଏଇଠି ଆମର ସବସ୍କ୍ରାଇବର ବି ଅଛନ୍ତି, ସେ ସବୁ ଖାଉଛନ୍ତି। ଖାଇବା ଠିକ୍ ଅଛି ତ? Thank you. ସମସ୍ତେ ଭିଡ଼ିଓ ଭଲ ଲାଗୁଛି? ସମସ୍ତେ ଦେଖୁଛ? ଆଇଟମ୍ ଆସିକି ପହଞ୍ଚିଗଲା। ଆଉ ସବୁଠୁ ବଢ଼ିଆ କଥା ହେଲା, ଦେଖ ଛୋଟୁ ଭାଇ ଗୋଟେ ଅଛି। ଆମକୁ ପୁରା ପର୍ସନାଲ୍ ରୁମ୍ ସେ ଗୋଟେ ଜାଗାରେ ଆଣିକି ତାଙ୍କର ନୂଆ ରୁମ୍ ବନାଉଛନ୍ତି, ସେଠି ଆମକୁ ଦେଲେ। ସେଇ ଜାଗାରେ ନା ଏତେ ଭିଡ଼ ଥିଲା, କହିଲେ ଭାଇ ଏପଟକୁ ପଳେଇ ଆସ। ଆମକୁ ଆଣିଦେଲେ ମଟନ୍ ପିସ୍। ଦେଖନ୍ତୁ ଭାଇରେ, ମଟନ୍ ପିସ୍ ଦେଖୁଛ ତ କେମିତି ହେଇଛି ମଟନ୍।
ଚର୍ବି।
ଏନା ଆଳୁ ନାହିଁ ଆଉ ବହୁତ ସାରା ମଟନ୍। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ ପିସ୍ ମଟନ୍, ଡାଲି। ଏଇଟା ହେଉଛି ଚଟଣିଟା, ପାତଲଘଣ୍ଟାଟା କି ନାଇଁ ନାଇଁ, ଏଇଟା ହେଉଛି ଟମାଟୋ ଚଟଣିଟା। ଏଇଟା ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଟା କ'ଣ କହନି ଏଇଟା?
ଏଇଟା ଟମାଟୋ ରସୁଣ ବାଲା ଚଟଣି।
ଟମାଟର।
ପୁରା ରାଗ।
ମସ୍ତ ଲାଗୁଛି। ଲୁଣଟା ଆଣ ତ। ଏଠି ଗୋଟେ ଆଳୁ ଚୋଖା ଅଛି। ବାহ, ଏଠି ଅଛି। ଏପଟେ ବି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ ପିସ୍ ପ୍ଲସ୍ ଦେଉଛନ୍ତି, ମାନେ ହେଭି ମଟନ୍। ଗୋଟେ ମାଇନସ୍ ପଏଣ୍ଟ ଅଛି, ଆଳୁ ନାହିଁ। ଆମମାନଙ୍କ ପାଇଁ ମାଇନସ୍ ପଏଣ୍ଟ, ବଟ୍ ଏଇଟା କିଛି ମାଇନସ୍ ପଏଣ୍ଟ ନାହିଁ। ଆଉ ଗୋଟେ ହେଲା ପଚିନି। ସେ କହିଲେ କି ଏଇଟା ହେଉଛି ଆମର ସବୁଠୁ ବ୍ରାଣ୍ଡ ଆଇଟମ୍, ମାନେ ଏଇଟାକୁ ଖୋଜି ଖୋଜି ଲୋକ ଆସନ୍ତି। ତ କହିଲେ ଭାଇ ଏଇଟା ଟିକେ ଟେଷ୍ଟ କର। ମୁଁ କହିଲି ନିଶ୍ଚୟ ଟେଷ୍ଟ କରିବା। ପୁଣ୍ଟା ଆଇଟମ୍ଟା ଛୋଟୁ ଖା ତ ଟିକେ। ଭୋପାଲ ପଚିନି। କହିଲେ ଆମର ଏଇଠି ମଟନ୍, କେବଳ ମଟନ୍ର ସବୁ ଆଇଟମ୍।
କହିଲେ ଚର୍ବି, ପଚିନି, ଏଇଟା କ'ଣ ମଟନ୍ ଆଉ କଲେଜା, ବହୁତ ସାରା ଆଇଟମ୍ ଅଛି। ମୁଁ କହିଲି ଠିକ୍ ଅଛି, ଯାହା ଆଣିବ ଆମେ ସେଇଟା ଟ୍ରାଏ କରିବା। ଭାଇ ଟିକେ ପାମ୍ପଡ଼ ଆଣିକି ଆସିଲେ। ଏ ଆଇଟମ୍ଟା ନା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କଲି। ଏଠି ଟିକେ କରିଦେ। ହେଭି ମଟନ୍ ଖା, କେତେ ଖାଉଛ ନାଇଁ କିରେ ଛୋଟୁ?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଗୋଟେ କେଉଁ ମଟନ୍ ଦୋକାନରେ ଏତିକି ସାରା ମଟନ୍ ଦେଇଛନ୍ତି। ନାଇଁ କି? ଆଉ ପୁରା
ବହୁତ ଅଛି।
ଚର୍ବିଟା ଟିକେ ମୁଁ ଟିକେ ଆରମ୍ଭ କରେ, ମୁଁ ରହି ହେଉନି, ଖାଇବି ନା ଟିକେ। ବହୁତ ହେଇଗଲା ରେ। ସତ କଥା କହିବି, ବାଟରେ ଆସିଲା ଏଇଠି ଟିକେ ପୁଅ ଲୁଣ ଛାଟ ଏଥିରେ। ଆସିଲା ବେଳେ ଆମକୁ ଏଇଠିକି ଆସିବା ପାଇଁ ହେଲେ ଆମ ଆକ୍ଚୁଆଲି ମେନ୍ ଟାର୍ଗେଟ୍ ଏଇଠି, ସେଇଥିଲାଗି ଆମେ ଏଇ ଟୁର୍ ବନେଇଛୁ, ନହେଲେ ଆମେ ଆସିନଥାନ୍ତୁ। ଆମ ଝାରସୁଗୁଡ଼ା ପ୍ରୋଗ୍ରାମ୍ ଥିଲା, ସ୍ପେସିଆଲି ଅନନ୍ତ ଢାବା ମଟନ୍, ଯେଉଁଥିଲାଗି ଆମେ ଏପଟୁ ଟୁର୍ ବନେଇଲୁ।
ମଟନ୍,
ବିଶ୍ୱାସ କରନ୍ତୁ, ମୁଁ ଖାଲି ଆସିଲା ବେଳେ ଖାଲି ଏତିକି ଭାବୁଥାଏ, ମୋତେ ଖାଇବାଟା ଟେଷ୍ଟ ଲାଗୁ, ଆଉ ଯାହା ହେଉଛି। 420 କିଲୋମିଟର ଏଇ ଜାଗାକୁ ହେଉଛି। ବର୍ତ୍ତମାନ ପୁଣି ରାଉରକେଲା ଯିବୁ ଆମେ, ଆହୁରି 150 କିଲୋମିଟର।
ଆଉ 150।
ଫାର୍ଷ୍ଟ ଟାଇମ୍ ଗୋଟେ ଆଇଟମ୍ ଟ୍ରାଏ କଲି, ପଚିନି।
କିନ୍ତୁ ଜବରଦସ୍ତ ଟେଷ୍ଟ ଅଛି। ମୁଁ ତ କେବେ ଖାଇନଥିଲି।
ଏ ଆଇଟମ୍ଟା କୁଣ୍ଟାରୁ ବନା ହେଇଛି। ପାମ୍ପଡ଼ ଟିକେ ଆଣ। ବଢ଼ିଆ ଲାଗୁଛି ରେ। ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ ବଢ଼ିଆ ସେ କଥା ହେବି। ଛୋଟ ଖା ଟିକେ ମଟନ୍।
ଅଛି। ଓ।
କ'ଣ ଟାଣିଲୁ ରେ? ବଢ଼ିଆ ଫ୍ୟାନ୍ ଦେଇ ବସେଇଥିଲେ, ଲାଇନ୍ଟା ପଡ଼ିଲା, ଗରମ ହେଲାଣି।
କହିଲ ପଳେଇଲା, ସେ ଆସିଗଲା।
ଖା। हम ପଚାରିବା, ପଚିନି कैसे बनी है? କ'ଣ ପୁରା ଚୋବେଇ ପକଉଛୁ? ଯେବେ ଏପଟକୁ ଆସୁଛନ୍ତି ନା, ଖାଲି ଏତିକି କହିବି, ଗୋଟେ ଥର ଆସନ୍ତୁ,
ଟ୍ରାଏ କରିକି ଯାଆନ୍ତୁ।
ମଟନ୍ ନା ଯେତିକି ଦେଉଛନ୍ତି, ଆପଣଙ୍କୁ ଟୋଟାଲି ଅଫସୋସ ଫିଲ୍ ହେବନି ଯେ ଆପଣ ଏତେ ଟଙ୍କା ଦେଇଛନ୍ତି ବୋଲି। ମୁଁ କହିଲି ନା ନା କ'ଣ ଛୋଟୁ? ହଁ।
ଟିକେ ଦଉନୁ ଦେଖୁଛି।
ଦେଖିଦେଉଛି। ବାह।
କେନ୍ତା ଲାଗୁଛି? ଭଲ ଲାଗୁଛି କି ନାଇଁ?
ଏକ ନମ୍ବର।
ମୋରଟା ନାଇଁ ଖାଇବା ଭାଇ।
ତ ଦେଖନ୍ତୁ, ଆହୁରି ଗୋଟେ ଆଇଟମ୍ ଆଣିଦେଲେ। ଏଇଟା ହେଉଛି ଖାଲି ଚର୍ବି। ଏ ଭାଇରେ, ଯେଉଁମାନେ ଚର୍ବି ଖାଇବାକୁ ଲୋଭ କରୁଛ,
ଖାଇଯାଅ, ଖାଇଯାଅ।
ଆଉ ପଳେଇ ଆସ ଏଠି। ସିରିୟସଲି, ଓ ମାଇ ଗଡ୍, ଆଇଟମ୍ ବା କହୁଛି, ଆମେ କେତେ ଖାଇଲୁଣୁ। ଏଠି ପୁରା ଭରପୁର ଦଉଛନ୍ତି, ଭରପୁର।
ତ ଚର୍ବିଟା ଦେଖିବାକୁ ଚାହୁଁଛି।
ଏଇଟା ଟିକେ ଏଇଟା ଟିକେ ଗରମ ଅଛି ହେଲା। ଶୁଖିଲା ଲଙ୍କା ଗୋଟେ ଗୋଟେ ପଡ଼ିଛି ଦେଖୁ, ଶୁଖିଲା ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଦେଖିବ, ଗରମ ଅଛି।
ଆଉ କଣ?
ଏ ଭାଇରେ, ଏ ଭାଇରେ, ଗରମ ବି ଛାଡ଼ୁନି ୟା। ଛୋଟୁ ଭାଇ, ଏଇଟା ଟିକେ ଥଣ୍ଡା କରିଦିଅରେ। ଓ ମାଇ ଗଡ୍, ଆଇଟମ୍ ଚର୍ବିଟା ଟିକେ ଆମକୁ ପସନ୍ଦ ହେଲା।
ହାତ ମାନିବାକୁ ପଡ଼ିବ।
ହୁଁ।
ତାଙ୍କ ହାତ ମାନିବାକୁ ପଡ଼ିବ।
ତୁ ଆଗେ ମଟନ ସାରେ, ବୁଝିପାରୁଛୁ ନା? ମଟନର ତିନିଟା ଆଇଟମ୍ ଆସିଲା।
ସେ ଯେମିତି ଆଡ଼କୁ ଆଡ଼ୁ ଆଣିକି ଆସୁଛନ୍ତି, ମୋତେ ଲାଗୁଛି ଆହୁରି କ'ଣ ଆଣିକି ଆସିବେ।
ଛୋଟୁ ରେଡ଼ି ଦେଖ, ସେ ବି ବ୍ୟାଗ୍ ଓଳେଇକି ଆସିଲାଣି। ଇଏ ଦେଖନ୍ତୁ, ଏବେ ଆମେ ଖାଇ ପିଇକି ରେଡ଼ି ହେଇକି ଆସିସାରିଲୁଣୁ। ଏ 2:30 ବେଳେ ବସିଛି ହଣ୍ଡା, ଆଉ ଗୋଟେ ହଣ୍ଡା ଖୋଲ ଟିକେ ଭାଇ, ଟିକେ ଖୋଲିଦିଅ। ମାନେ କଷ୍ଟମର ଏତେ ଆସୁଛନ୍ତି ନା ଏବେ ବି, ତ ବାଧ୍ୟ ହେଇକି ଏଇଟା ହେଲା। ଆଉ ସେଇଟା ସରିଗଲା, ସେଇଟା ଖତମ, ଏସବୁ ଖତମ। ଆଉ ଥରେ ଏଇ ହାଣ୍ଡିଟା ବସିଲା, ଏକ ନମ୍ବର। ସାଙ୍ଗମାନେ, ସେ ଭାଇଙ୍କ ସାଙ୍ଗରେ ମିଶିକି ଆସିଲେ ଆଉ ଅନନ୍ତ ଢାବାରେ ଖାଇକି ଆସିଲେ, ଆଉ ଆପଣମାନଙ୍କ କଥା ରକ୍ଷା କରିକି ଝାରସୁଗୁଡ଼ା ଆସିଲେ।
ଯାଜପୁରରୁ ଝାରସୁଗୁଡ଼ା।
ପେଟ ଶାନ୍ତି, ମନ ଶାନ୍ତି। ବର୍ତ୍ତମାନ ଫାଇନାଲ ଆପଣମାନଙ୍କର ଟାଇମଟା, ଯୋଉଟା ଆପଣମାନେ ଅପେକ୍ଷା କରି ବସିଥିଲେ। ଅପେକ୍ଷା କରି ବସିଲେ କ'ଣ, ମାନେ କେମିତି କ'ଣ ଲାଗିଲା, କ'ଣ ହେଲା, ଏତେ ବାଟରେ ଆସିଲ, ଖାଇଲ। ଯେଉଁମାନେ କମେଣ୍ଟ କରି ଏତେ କହିଥିଲେ କି ଭଲ ଲାଗିଲା କି ନାହିଁ, ସେମାନେ ନିହାତି ଅପେକ୍ଷା କରିଥିବେ।
ହଁ, ଠିକ।
ତ କଥା ହେଉଛି, ସେ ଆମକୁ ଆଣିକି ଦେଲେ ଭାତ, ଡାଲି, ମଟନ, ସାଙ୍ଗରେ ଥିଲା ପାତଲଘଟା ଚଟନି, ମାନେ ଯୋଉଟାକି ଟମାଟୋ ଚଟନି ସାଙ୍ଗରେ ଟିକେ ରସୁଣ ଫସୁଣ ପଡ଼ିଥିବ, ଆଉ ଆଳୁ ଚୋଖା।
ଆଳୁ ଚୋଖା।
ଚଟଣିଟା ପୁରା ଲାଜବାବ ହେଲା। ଆଉ ସାଧା ଆଇଟମ୍ ଛାଡ଼ନ୍ତୁ, ଚଟଣିଟା ସାଧା ଭିତରେ ବୋବାଲ ହେଇଥିଲା। ତାପରେ ହେଲା ମଟନ, ପୁରା ବୋବାଲ ମଟନ। ଫ୍ରି ଷ୍ଟାଇଲ୍ ଆସିବେ, ଖାଇବେ, ମସ୍ତ ଲାଗିଲା। ସାଙ୍ଗରେ ଗୋଟେ ହେ ପୁଟା ଗୁଡ଼ାକ ଦେଇଦେଲେ, ପୁଟା ଟ୍ୟୁ ଟ୍ୟୁ ନା କ'ଣ ଏଟା କୁହନ୍ତି?
କୁଚିନି।
କୋଚିନି, ଯାହା ବି ସେଟା ନା କୁହନ୍ତୁ, ମସ୍ତ ଲାଗିଲା ଭାଇ, ବଢ଼ିଆ ଲାଗିଲା ଖାଇବାକୁ।
ସିରିୟସଲି।
ଆଉ ତାଠୁ ଆହୁରି ବୋବାଲ ଲାଗିଲା ଯୋଉ ଚର୍ବିଟା ଦେଲେ ତାକୁ, କ'ଣ କେମିତି କରୁଛନ୍ତି କେଜାଣି, ବୋଧେ ଭଜା ଭଜି କରି କେମିତି ଗୋଟେ କ'ଣ କରୁଛନ୍ତି।
ଆମର ଟିକେ
ମାନେ ସୁପର ଲାଗିଲା, ଏକ ନମ୍ବର ଲାଗିଲା, ପୁରା ବ୍ୟୁଟିଫୁଲ।
ଚର୍ବି ପ୍ରତି କମଜୋରଟା ତ ଟିକେ ଅଛି, ତାପରେ ଆଣିକି ଦେଇଦେଲେ ଗୋଟେ ପ୍ଲେଟ୍ ଚର୍ବି।
ଖାଇବା
ଖାଅ, କେତେ ଖାଅ?
ଖାଇବା ନା, ସତ କଥା, ଆମେ ଦି ଭାଇ ପୁରା ସାଟିସ୍ଫାଇଡ୍। ମାନେ ଯାଜପୁର ରୋଡରୁ ଏଇଠିକି 420 କିଲୋମିଟର ଆମକୁ ବାଇକରେ, ଆମେ 425 କିଲୋମିଟର ହେଲା, 425 କିଲୋମିଟର ବାଇକ୍ ରାଇଡିଂ ଆମର ପଇସା ବସୁଲ ହେଇଗଲା।
ପେଟ
ଜାଗାଟା ଏଇଟା ହେଉଛି ଝାରସୁଗୁଡ଼ାରୁ ଏପଟେ, ମାନେ ଏମିତି ଗୋଟେ କୁଚିଣ୍ଡା ଗୋଟେ ମଝିରେ, ଜଙ୍ଗଲ ମଝିରେ ଗୋଟେ ମାନେ ଢାବାଟା ହେଇଛି, ହୋଟେଲଟା। ଭାଇ, ଆପଣଙ୍କୁ କଷ୍ଟମର ମାନେ ଆସିକି, କଷ୍ଟମର ଆସିକି ଖାଇକି ଭିଡ଼ କରୁଛନ୍ତି ମଝିରେ। ମାର୍କେଟ ମଝିରେ ନାହିଁ ଯେ ଯିଏ ପାରେ ସେ ପଳେଇ ଆସିବେ। ଆପଣଙ୍କୁ ଖାଇବାକୁ ହେଲେ ଗୋଟେ 20 କିଲୋମିଟର ବାଟ ଆସିବାକୁ ପଡ଼ିବ ଏପଟୁ, ଆଉ ସେପଟୁ ଆପଣଙ୍କୁ ଆସିବାକୁ ପଡ଼ିବ 25 କିଲୋମିଟର। ମାନେ ଚିନ୍ତା କରନ୍ତୁ, ତା ମଝିରେ ଭାଇ ଭିଡ଼, ଅଲଗା ଲେବୁଲର ଭିଡ଼, ଆଉ ମସ୍ତ ଖାଇବା ବନଉଛନ୍ତି। ଆଉ ହଣ୍ଡା ହଣ୍ଡା ପୁରା କୁଇଣ୍ଟାଲ କୁଇଣ୍ଟାଲ ମେସିନ୍ ଫେସିନ୍ ରଖିକି ପୁରା ବୋବାଲ।
ପୁରା ଧୂଆଁଧାର।
ପୁରା ଏକ ନମ୍ବର। ଆଉ ଆମକୁ ତ ବଢ଼ିଆ ସେ ଖାଇବାକୁ ଦେଲେ, ଦେଖିଲେ ପଛପଟେ ନେଇକି ଏଠି ଭିଡ଼ ହେଲା ବୋଲି କହିଲେ, ଭାଇ ଭିଡ଼ ହେଲା ହବ ଆଉ ଭିଡ଼ିଓ ଫିଡ଼ିଓ ବନେଇବ, ତେଣୁ ତମେ ତମର ଯା ସେପଟେ ଟିକେ ବଢ଼ିଆ କରିକି ଖାଅ।
ଆରାମରେ, ହଁ।
ତ ଆମେ ଯାଇକି ସେପଟେ ବିନ୍ଦାସରେ ଖିଆପିଆ କରିକି ଆସିଲୁ। ମୋତେ ବେଶୀ ଭଲ ଲାଗିଲା, ମାନେ ଗୋଟେ ଜାଗାରେ ମଟନ୍ ବି ବିକ୍ରି ହେଉଛି ଆଉ ଭଲ ବି ହେଉଛି, ମେଞ୍ଚେ ଲୋକ ବି ଆସୁଛନ୍ତି ଆଉ ଶାନ୍ତିରେ ଖାଇ ଯାଉଛନ୍ତି ଆଉ ସଫାସୁତୁରା ଜାଗାରେ। ଆଉ ଆମେ ତ ବସିଥିଲୁ ଖାଇବାକୁ, ସ୍ପେସିଆଲି ଦେଖିଲେ, ସେ କହିଲେ ଯେମିତି ଭିଡ଼ିଓ କରିବେ ବୋଲି ଆମକୁ ଟିକେ ନେଇକି ସେପଟେ ଦେଇଦେଲେ। କାରଣ ସେ ମିଲ୍ଟାରେ ମାନେ ଭରପୁର ମଟନ୍ ରହୁଛି ଆପଣଙ୍କୁ, ମାନେ ଗୋଟେ ଫ୍ରି ଷ୍ଟାଇଲରେ ମଟନ୍ ରହୁଛି, 5-7 ପିସ୍ ପାଖାପାଖି ରହୁଛି। ମୁଁ ଦେଖେଇଲି।
ମାନେ ଆରାମସେ ପେଟ ଫୁଲ୍ ହେଇଯିବ।
ମୋ ଇଏରେ ହଁ, 7 ପିସ୍ ମଟନ୍ ସହିତ ଚର୍ବି ରହୁଛି। ଆଳୁ ସେମାନେ ଦଉନାହାନ୍ତି, ଯଦି ଆପଣ ଡିମାଣ୍ଡ କରିବେ ତାହେଲେ ଗୋଟେ ଆଳୁ ବି ଦେଇଦେବେ। 300 ଟଙ୍କା ହେଉଛି ତାଙ୍କର ପ୍ଲେଟ୍ଟା, କିନ୍ତୁ ସିରିୟସଲି ଆପଣ 300 ଟଙ୍କା ଫିଲ୍ ହେବନି ଖାଇକି ଯିବେ, ନାଇଁ କି?
ମାନେ 300 ଟଙ୍କା ବାଧିବନି।
ବାଧିବନି, ଆପଣ ଆରାମରେ 300 ଟଙ୍କାରେ ଖାଇକି ଖୁସି ଖାଇକି ଆସିବେ।
ଦିଲ ଖୁସ ପୁରା।
ଆଉ ଖାଲି ଏତିକି, ଯୋଉ ଭାଇ ଭଉଣୀମାନେ ଏପଟ ଏରିଆରେ ଯିବା ଆସିବା କରୁଛନ୍ତି, ଦେବଗଡ଼, କୁଚିଣ୍ଡା, ଝାରସୁଗୁଡ଼ା, ରାଉରକେଲା, ଏ ଆଖପାଖ ଏଠି ଆସିକି ଖାଇନାହାନ୍ତି ଆଉ ଏଇପଟେ ଯାଉଛନ୍ତି, ନିହାତି ଆସିକି ଖାଆନ୍ତୁ।
ଝାରସୁଗୁଡ଼ା, ହଁ।
ବଢ଼ିଆ ବୋବାଲ ଆଇଟମ୍ ଦେଉଛନ୍ତି ଆଉ ବହୁତ ସୁନ୍ଦର ବନଉଛନ୍ତି।
ଟ୍ରାଏ କରିବେ।
ସାଧାରେ ପନିର ଫନିର ବି ରଖୁଛନ୍ତି। ଭଲ ଲାଗିଲା ଖାଇବାକୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସିକି ଟ୍ରାଏ କରିକି ଖାଇବେ, କହିବେ କେମିତି ଲାଗିଲା। ଆଉ ଯେଉଁ ଭାଇ ଭଉଣୀମାନେ କହିଥିଲେ କି ଭାଇ ଆସିକି ଭିଡ଼ିଓ ବନା, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ଜଣ କହିଥିଲେ ଅନନ୍ତ ଢାବା, ଅନନ୍ତ ଢାବା ଖାଲି ପୋତି ଦେଲେ, ଆଉ ଦି ତିନିଟା ଢାବା ଏମିତି ଖାଲି ପୋତି ପକଉଛନ୍ତି କମେଣ୍ଟ।
ପୋତି ଦେଲେ।
ଆମେ ଆସିବୁ, ସେଇଠିକି ଆସିବୁ, ଯୋଉଟା ଆପଣ ଏବେ ଲେଖୁଛନ୍ତି ସେଇଠିକି ଆସିବୁ, ହେଲା, ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା।
ଓକେ, ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଠୋକି ଦିଅନ୍ତୁ, ଆଉ ଗୋଟେ ବୋବାଲିଆ କରି ସବସ୍କ୍ରାଇବ ଠୋକିକି ଭିଡ଼ିଓଟା ଏଣ୍ଡ କରିଦିଅନ୍ତୁ।
କରିଦିଅନ୍ତୁ,
ଆଉ ଓକେ, Love you.
ଏଣ୍ଡ କରିଦିଅନ୍ତୁ। ଆଉ ଜୟ ଜଗନ୍ନାଥ।